ପ୍ରାୟ 10 ମାସ ହେଲା ଭାରତୀୟ ଜନତା ପାର୍ଟିର ସରକାର ଅଛି ରାଜ୍ୟରେ ଏବଂ 10 ମାସରେ ରାଜ୍ୟରେ ମହିଳାମାନେ ଅସୁରକ୍ଷିତ ହୋଇଯାଇଛନ୍ତି, ଶିଶୁମାନେ ଅସୁରକ୍ଷିତ ହୋଇଯାଇଛନ୍ତି। ପ୍ରାୟ ଦେଖାଦେଇଛି ଯେ 20,000ରୁ ଉର୍ଦ୍ଧ୍ୱ ମହିଳାମାନଙ୍କ ପ୍ରତି ହିଂସା ହେଇଛି, ଯାହା ରେଜିଷ୍ଟର୍ଡ ହେଇଛି, ଏଫଆଇଆର୍ ରେଜିଷ୍ଟର୍ଡ ହେଇଛି। 2000ରୁ ଉର୍ଦ୍ଧ୍ୱ ମହିଳାଙ୍କ ଉପରେ ଦୁଷ୍କର୍ମ ହେଇଛି ଏବଂ 64ରୁ ଉର୍ଦ୍ଧ୍ୱ ମହିଳାଙ୍କ ଉପରେ ଗଣଦୁଷ୍କର୍ମ ହେଇଛି। 60,000ରୁ ଉର୍ଦ୍ଧ୍ୱ ମହିଳା ଆଉ ଶିଶୁ ନିଖୋଜ ହେଇଛନ୍ତି। ସେ ମହିଳାମାନେ କୁଆଡ଼େ ଗଲେ, ଶିଶୁମାନେ କୁଆଡ଼େ ଗଲେ, ତାର କୌଣସି ତଥ୍ୟ ବା ରିପୋର୍ଟ ସରକାରଙ୍କ ପାଖରେ ଏଯାବତ ନାହିଁ। ସେମାନଙ୍କୁ ଅଙ୍ଗ ତସ୍କରୀରେ ଲଗାଯାଇଛି କି ସେମାନଙ୍କୁ ବିଭିନ୍ନ ଯୌନ ଶୋଷଣ କାର୍ଯ୍ୟରେ ଲଗାଯାଇଛି, ତାର ମଧ୍ୟ କୌଣସି ଇନଫର୍ମେସନ୍ ସରକାରଙ୍କ ପାଖରେ ନାହିଁ। ତେଣୁକରି ହଜିଯାଇଥିବା ମହିଳା, ଶିଶୁ, ବଢ଼ୁଥିବା ନିର୍ଯାତନା, ହିଂସା, ମହିଳାଙ୍କ ପ୍ରତି ବଢ଼ୁଥିବା ନିର୍ଯାତନା ଓ ହିଂସା, ଦୁଷ୍କର୍ମ, ଗଣଦୁଷ୍କର୍ମ, ବଳାତ୍କାର, ଗଣ ବଳାତ୍କାର ବିରୁଦ୍ଧରେ ଆଜି ସାରା ଓଡ଼ିଶାରେ ଆମର ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଆଜି ସବୁ ରାଜ୍ୟର ସବୁ ବ୍ଲକ ଗୁଡ଼ିକରେ ଆଜି ମଶାଲ ଶୋଭାଯାତ୍ରା ହେଉଛି। ଏ ଶୋଭାଯାତ୍ରାର ମୂଳ ଉଦ୍ଦେଶ୍ୟ ହେଉଛି ଯେ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବା, ଯେ ମହିଳାମାନଙ୍କୁ ସୁରକ୍ଷା, ଶିଶୁମାନଙ୍କୁ ସୁରକ୍ଷା, ଛୋଟ ଛୋଟ ଝିଅମାନେ ଗର୍ଭବତୀ ହେଇଯାଉଛନ୍ତି, ଆବାସିକ ସ୍କୁଲରେ ଛୁଆ ଜନ୍ମ କରୁଛନ୍ତି, ଆକୁ କେମିତି ରୋକାଯାଇପାରିବ ଏବଂ ତୁରନ୍ତ ନ୍ୟାୟ କେମିତି ସେମାନଙ୍କୁ ମିଳିବ, ତା ପାଇଁ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବା ପାଇଁ ଆଜି ଏ ମଶାଲ ଶୋଭାଯାତ୍ରା କରାଯାଇଛି।
ମେମ୍ବର ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତଥା ଅବଜର୍ଭର ଅଛି ଖୋର୍ଦ୍ଧା ମ୍ୟୁନିସିପାଲିଟି। ଆଜି ପ୍ରଦେଶ କଂଗ୍ରେସର ସଭାପତି ବରେଣ୍ୟ ନେତା ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଯେଉଁ ଆହ୍ୱାନ ଦିଆଯାଇଛି, ସାରା ଓଡ଼ିଶାର ପ୍ରତ୍ୟେକ ବ୍ଲକ ମ୍ୟୁନିସିପାଲିଟିରେ ନାରୀମାନଙ୍କ ଉପରେ ଯେଉଁ ଅତ୍ୟାଚାର ଚାଲିଛି, ନାରୀ ଶୋଷଣ, ନାରୀ ଅତ୍ୟାଚାର ଯାହା ବଢ଼ି ବଢ଼ି ଚାଲିଛି ଏହି ବର୍ଷକ ଭିତରେ ଭାରତୀୟ ଜନତା ପାର୍ଟି ସରକାର ଆସିବା ପରଠାରୁ, ତାର ସମ୍ପୂର୍ଣ୍ଣ ରୂପେ ଦମନ କରିବା ଉଦ୍ଦେଶ୍ୟରେ ଆଜି ଆମର ଏହି କ୍ୟାଣ୍ଡେଲ ଯାତ୍ରା, ମଶାଲ ଯାତ୍ରା ଆରମ୍ଭ ହୋଇଛି। ଖୋର୍ଦ୍ଧା ମାଟିରୁ ଯାହା ଥରେ ଆରମ୍ଭ ହୁଏ ତା ସାରା ଓଡ଼ିଶା ନୁହେଁ, ଭାରତ ନୁହେଁ, ସାରା ବିଶ୍ୱକୁ ତାର ପ୍ରଭାବ ପକାଏ। ଆଜି ସେ ଗଡ଼ ମାଟି ଖୋର୍ଦ୍ଧା ମାଟିରୁ ଆଜି ଆମେ ହୁଙ୍କାର ଦେଉଛୁ, ସରକାରକୁ ଆଜି ଆହ୍ୱାନ ଦେଉଛୁ, ତୁରନ୍ତ ତୁମେ ଏ ସରକାର ଗାଦି ଛାଡ଼ ଏବଂ ଆଗାମୀ ଦିନରେ ଭାରତୀୟ ଜାତୀୟ କଂଗ୍ରେସ ଏଠି ସୁଶାସନ ଆଣିବ। ଏହା ଆମର ବରେଣ୍ୟ ନେତା ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କର ନିର୍ଦ୍ଦେଶ।
ଶିଶିର କୁମାର ପରିଡ଼ା, ସଭ୍ୟ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି। ଆଜି ଏଇ ଯେଉଁ ଆମର ମଶାଲ ଶୋଭାଯାତ୍ରା କରାଯାଇଛି ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ, ଆମର ପ୍ରିୟ ସଭାପତି ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶରେ, ନାରୀ ଅସୁରକ୍ଷିତ ଏବଂ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଏବଂ 10 ମାସ ଭିତରେ ଯେଉଁ ସରକାର ଲୋକମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଏବଂ ଯେଉଁ ଆଡ଼ଭର୍ଟାଇଜମେଣ୍ଟ କରି ଲୋକମାନଙ୍କୁ ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି, ଏବଂ ଦେଖନ୍ତୁ ନାରୀ ନିର୍ଯାତନାଠୁ ଆରମ୍ଭ କରି ଛୋଟ ଛୋଟ ଶିଶୁ ଗର୍ଭବତୀ ହେବା ପର୍ଯ୍ୟନ୍ତ ଯେଉଁ ଚାଲିଛି ଓଡ଼ିଶାରେ, ତାର ପ୍ରତିବାଦରେ ଆଜି ଭକ୍ତଚରଣ ଦାସ ଆମର ପ୍ରିୟ ନେତା, ତାଙ୍କ ଆଦେଶ କ୍ରମେ ଆଜି ଆମର ଏ ମଶାଲ ଶୋଭାଯାତ୍ରା ଆମେ ଆଜି କରିଛୁ। ଟାଉନ ଭିତରେ ବୁଲି ଆଜି ଏଇ ବ୍ୟାଙ୍କ ଛକରେ ପ୍ରାଣନାଥ ପଟ୍ଟନାୟକଙ୍କ ଷ୍ଟାଚୁ ତଳେ ଆଜି ଆମେ ଶପଥ ନେଉଛୁ, ଏ ସରକାରକୁ ଓଡ଼ିଶାରେ ନ ହଟେଇଲା ପର୍ଯ୍ୟନ୍ତ ବିଜେପି ସରକାରକୁ ଓଡ଼ିଶା କଂଗ୍ରେସ, ଜାତୀୟ କଂଗ୍ରେସ ନିଶ୍ଚିତ ଭାବରେ ତାର ଆକ୍ରମଣ ଜାରି ରଖିବ ଏବଂ ସରକାରକୁ ଦୋହଲାଇ ଦେବ।